ତୁ ତ ରାମ ମନ୍ଦିରରେ ଭିକ ମାଗୁଥିଲୁ, ତୁ ଏଠି କଣ ବସୁଛୁ?
ସେଇଠି ଆଜ୍ଞା ମୁଁ 12 ବର୍ଷ ହେଲାଣି ଭିକ ମାଗୁଥିଲି ଆଜ୍ଞା ସେଇଠି।
ଆଉ
କଣ କରିବୁ ଆଜ୍ଞା, ଗରିବ ଲୋକ ଆଉ ଭିକାରୀ ଲୋକ ଆମେ। ଏବେ ବଡ଼ ଝିଅଟା ବାହାଘର ହେଲା ଯେ ଜୋଇଁ ମୋର ଡିମାଣ୍ଡ ମାଗିଲା, ରାମ ମନ୍ଦିରଟା ତାଙ୍କୁ ଦେଇଦେଲି ଯା। ବଳବନ୍ତ ବାହୁ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ଆଉ କେ ଅଛି ଏ ମତ ତୁମ ଭଳିଆରେ। ଏବେ ଗୋଟେ କଣ ବେପାର ଟୋପାର ନାହିଁ ଆଜି ସକାଳ ପାଖ। ଏ ମା, ଏ ମା, ମା ମାଲୋ ଲୋ ମା, ସୋମବାର ପୁଣ୍ୟ ହବ ଲୋ ମା, ମରଣ ହୁନା ତତେ ଭୂକ ଦଉଛୁ ପଳଉଛୁ। ଧନ ମାଳିରେ ସୁନା ଥାଳିରେ ତତେ ଭଲ ପା ଲୋ ଝିଅ, ଲୋ ଝିଅ, ତୋର ମେଟ୍ରିକ ବଢିଆ ହବ ଲୋ ମା, ମତେ ଭିକ ଦେଇକି ଯା ଲୋ ମା। ତୋର ତ ପାଠକୁ ନଜର ନାହିଁ, ତୁ ଫେଲ ହବୁ ଯା। ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଟୋକାଙ୍କ ସାଙ୍ଗରେ ହାତ ଛନ୍ଦିକି ବଢିଆ ମନ୍ଦିର ଯାଉଛ ଲୋ ମା। ହେଁ, ଟଙ୍କାଟେ ନେଲା ବେଳକୁ ତମର ସବୁ ସରିଯାଉଛି ଯା। ବକଳା ଚାନ୍ଦରେ ଏ ବାବୁ, କେହି ଶଳା ଗୋଟେ ଆସୁନାହାନ୍ତି, ଆଜି ଭିକ ମିଳିବ ନାହିଁ କି? ଏ ବାବୁ, ଏ ମୋ ବାବୁ ଲୋ, ମୋ ବାବୁ, ବାବୁ ଟଙ୍କାଟେ ଦେ ଲୋ ମୋ ବାବୁ, ମୋ ଟଙ୍କାଟେ ଦେ।
କି ବଜାର ଲୋକଟା କି ଆଉ?
ଆଜ୍ଞା।
ଟଙ୍କାଟେ କଣ ମାଗୁଛୁ?
ଆଉ କଣ ମାଗି?
5 ଟଙ୍କା 10 ଟଙ୍କା ମାଗୁନୁ।
ପେଣ୍ଟ ପିନ୍ଧଛ, ବେନିୟନ ଟାକୁ ଇନ୍ କରିଛ, ଚେନ୍ ହାଫ ଖୋଲା ଅଛି, ତମେ ଆମକୁ କଣ କହୁଛ? ତମ ଷ୍ଟାଣ୍ଡାର୍ଡ ଦେଖିକି ମାଗିବି ନା ଆଉ। ଏ କାଳିଆରେ ତତେ ଚାହିଁ ଦେଲେ ଚାହିଁ ଦେଲେ, ଏ ଗଜରାଜରେ ଗଭାରେ ମୋର ନା। ଆଉ ହବନି ବେପାର ଟୋପାରି, ହାତ ବିନ୍ଧିଲାଣି, ବିନ୍ଧି ମାରିଗଲାଣି। କାହିଁକି କେତେ ଟଙ୍କା ହବ? 45 ଟଙ୍କା ଖଣ୍ଡେ ହବ। 2 ଘଣ୍ଟା ବସିଛି, 45 ଟଙ୍କା। ଖଟୁଛି ଲୋକ ୟାଠାରୁ ଅଧିକା ପାଉଥିବେ। ହଁ ହ୍ୟାଲୋ, କଣ ହେଲା ଏବେ? ହଁ ନଟ କଣ ବେ, ଆମ ସେ ଭିକାରୀ ଆସୋସିଏସନ କାହାକୁ ଆଣୁଛ ଏଥର? ହେମା ମାଳିନୀ ବୁଟାକୁ କଣ ଆଣିଛ ବେ? ରାକ୍ଷୀ ସାବନ୍ତ ମଲ୍ଲିକା ଫଲ୍ଲିକା ଗୋଟେ କାହାକୁ ଆଣିଲନି? ମାର୍କେଟରେ ନଉଛନ୍ତି, ହୁଲୁସ୍ତୁଲୁ କରୁଛନ୍ତି। ହଁ, ତମେ ସାରା ହବନି, ବୁଝିପାରୁଛ? ବେ ପ୍ରେସିଡେଣ୍ଟ ମତେ କଥା ମତେ ପଚାରିବ ନା? ହେମା ମାଳିନୀ ଶ୍ରୀଦେବୀ ହେଗୁଡ଼ାଙ୍କର କଣ ଅଛି ବେ ଆଉ ନନସେନ୍ସ ନେଇକି। ହଉ ବେ ଶୁଣୁ, ସେ ନବକୁ କହିଦେବୁ ମତେ ଆକାଉଣ୍ଟରେ ଡିପୋଜିଟ୍ କରିଦବ। 45,000 ଟଙ୍କା କାଲି ଗୋଟେ ମିଳିଛି, ସେ ଦେଇଦେବୁ ତାକୁ, ସେଠି ଦେଇଦେବୁ। ଆଉ ସେ ଯୋଉ କହୁଛନ୍ତି ସେ ଗୋଲ୍ଡ କାର୍ଡ ଫୋଲ୍ଡ କାର୍ଡ କରିବୁନି, ମୋର କ୍ରେଡିଟ୍ କାର୍ଡ ଦରକାର ନାହିଁ, ହେଲା କି? ଏମିତି ଖାଲି ତମେ କରିକି ଲୋକ ଲୋଚନକୁ ଆସୁଛ ନନସେନ୍ସ ନେଇକି। ହଁ ହଉ, ତୁ ଶୁଣୁ, ତାକୁ ନବକୁ କହିବୁ ଆସିନା ଫୋନ କରିବ, ମୁଁ ଟିକେ ଚା ପିଇବା ନେଇକି ଯାଉଛି, ହେଲା। ଅନ୍ଧ କରି ମତେ କରିଚୁରେ ଧନ୍ୟ। ମା ଭିକ ମିଠ ମା ପଳଉଛୁ ନା କଣ? ତ କଳା ମୁହଁକୁ ଦେଖିବି ବୋଲି କେହି ମତେ ଭିକ ନଦେଲେ ଟି ନାହିଁ, ତ କଳା ବଦନ। ମା ପଳଉଛ ମା, ଝୁମ ଝୁମ ଶୁଭିଲା, ମା ଫା ନୁହେଁ କିରେ? ହଉ ମା ଲୋ, ଭିକ ମୁଠେ ମିଳୁ ବାବୁ। ଏ ବାବୁ, ଏ ଅନ୍ଧକୁ ମୁଠେ ଭିକ ମିଠୁ ବାବୁ। ବାବୁ କିଛି ଖାଇନି ବାବୁ, ଅନ୍ଧକୁ ଦିଅ ବାବୁ।
ଅନ୍ଧ ଏବେ କେଡ଼େ ସୁନ୍ଦର ଗୀତ ବାହାରିଥିଲା।
ଅନ୍ଧମାନେ କଣ ଗୀତ ଗାଇ ପାରନ୍ତିନି ନା କଣ? ଦେଖି ପାରନ୍ତିନି ବାବୁ, ମୁଁ ଅନ୍ଧ ବାବୁ।
ମୁଁ କେମିତି ଜାଣିବି ତୁ ଅନ୍ଧ ବୋଲି?
ଆଜ୍ଞା, ମା ପେଟରୁ ମୁଁ ଅନ୍ଧ ଆଜ୍ଞା, କିଛି ମତେ ଦେଖାଉନି ବାବୁ, ବିଶ୍ୱାସ କରନ୍ତୁ। ହାତ ଦୂରକୁ ଦେଖନ୍ତୁ, ଦେଖୁଛନ୍ତି?
ହଁ।
ସେଇପଟକୁ ଚାହାନ୍ତୁ, ଗୋଟେ 3 ମହଲା ଅରେଞ୍ଜ କଲର ବିଲ୍ଡିଂ ଅଛି।
ହଁ, ଅଛି ତ।
ଦେଖୁଛନ୍ତି?
ହଁ, ଅଛି।
ଆଉ ତା ପାଖରେ ଗୋଟେ ବିରାଟ ଅସ୍ତ ଗଛ ଅଛି।
ଅଛି।
ଅସ୍ତ ଗଛ ଉପରେ ସରୁ ବାଉଁଶ ଦେଖନ୍ତୁ, ନାଲିଆ ପତାକା ଗୋଟେ ଲାଗିଛି।
ହଁ, ଲାଗିଛି।
ତା ତଳେ ତାରିଣୀ ଠାକୁର ଅଛନ୍ତି।
ହଁ, ଦେଖାଯାଉଛି ଟିକେ ଟିକେ।
4ଟା ଝିଅ ଯାଉଛନ୍ତି, ମଝିଟା ଗୋଲାପୀ କଲର ଡ୍ରେସ ପିନ୍ଧିଛି।
ହଁ।
ଆପଣଙ୍କୁ ଦେଖାଯାଉଛି?
ହଁ, ଦେଖାଯାଉଛି।
ମତେ ଏଗୁଡା କିଛି ଦେଖାଯାଉନି।
ଫାଲତୁ।
ଚାଲ ଯିବା ଚକା ନୟନ ଦେଖିବା, ନୟନ ଦେଖିବା, ଚକା ନୟନ ଦେଖିବା। ଜଟିଆ ଚାହିଁଛୁ ଆଉ 16 ବୟସ ଗଲାକୁ ତ ଆଖି କୁଆଡେ ଯାଉନି, ବୁଝିଲ ନା? ବେଶ, ଆମ ଆସୋସିଏସନ ମିଟିଂ କଥା କଣ ହେଲା? କେତେ ଲେଖା ଚାନ୍ଦା କରିଛ? ବେଶ, ପୁରୀ ଆମ ପୁରୀ ଭିକାରୀ ଆସୋସିଏସନ କହିବ 27,000 ଖଣ୍ଡେ ଟଙ୍କା ଦେବେ ଏଥର, ହେଲା କି? ତାଙ୍କଠୁ ଅଧିକା ଚାନ୍ଦା କରିବେ, ଏବେ କଲେକ୍ସନ ତାଙ୍କର ପ୍ରବଳ, ହେଲା କି? ରାମ ମନ୍ଦିରର ସେ ଯୋଉ ନଟ ଦାଦାଗିରି ଦେଖାଉଛି, ତାକୁ କହିବୁ ଏକିଟିଆ ଦବ ସେ 3,000 ଟଙ୍କା। ଆଉ ମଲ୍ଲିକା ସାରାବତ ଆସିଲା ତ ଆଗରେ ନାଚୁଦେବେ। ହଁ।
ମା, ଭିକ ମୁଠା ମିଳିଲ ମା। ଚକା ମନ ଚାଲ ଯିବା। ଏଇ ଶଳା ଗୀତ ଶୁଣିଲାକୁ ବି ତମେ ଦଉନ ନା? ହଁ, ପୁଣ୍ୟ ହବ ଲୋ, ପୁଣ୍ୟ ହବ ଲୋ। ଏ ବାବୁ, ଏ ବାବୁ, ବାବୁ, ଏ ବାବୁ, ବାବୁ, ଦିଅ ବାବୁ। ଏ ବାବୁ, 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 4-5 ଦିନ ହବ କିଛି ଖାଇନି ବାବୁ, ଟଙ୍କାଟେ ଦିଅ ବାବୁ, ଦିଟା ଖାଇବି ବାବୁ।
ଶୁଣ, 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 ଶୁଣ।
ଆଜ୍ଞା।
ରହିଯା।
ଆଜ୍ଞା।
ତୁ ଗୋଟେ କଥା ମୋର ଉପକାର କରିଦବୁ କି?
ମତେ ଟଙ୍କାଟେ ଆଗେ ଦିଅନ୍ତୁ, ମୁଁ ଖାଇନି ବାବୁ।
ତତେ 10 ଟଙ୍କା ଦେବି।
ଆଜ୍ଞା।
ତୁ ଟଙ୍କିକିଆ ମିଲ୍ କୋଉଠି ମିଳୁଛି ମତେ ଟିକେ କହିଦବୁ?
ମୋର ଯାଉ ଜୀବନ ଦିନେ ନ ଦେଖିଲେ ତଲ ମା, ଏ ମା, ମାଲୋ, ତୋ କାନରେ ବିଣ୍ଡା ପରା ହେଇଛି ନା? ମୁଁ ଡାକୁଛି ଶୁଭୁନି, ପଳଉଛୁ ତୁ। ଦିନେ ନ ଦେଖିଲେ ତ କଳା ବଦନ ମୋର ଯାଉ ଜୀବନ। ହେଲୋ ମା, ବଢିଆ ହବ ତ +2 ରେଜଲ୍ଟ ବଢିଆ ହବ ଲୋ ମା, ଦେ ଲୋ ମା, ଦେ ଲୋ, ଦବୁ ନା? ଯା ପାର୍କକୁ ଯାଉନୁ, ମନ୍ଦିରକୁ କାହିଁକି ଆଇଛୁ ଏଠି? ପୁଣ୍ୟ ତତେ ଠେକିବେ, ଠାକୁର ଦଉଛନ୍ତି ତତେ ପୁଣ୍ୟ। ଦିନେ ନ ଦେଖିଲେ ତ କଳା ବଦନ। ଏ ଛୁଆଟା ଦବ ବୋଲି କହୁଛି, ସେ ବୁଢୀକି ଦେଖୁଛ ନା? ବାବା, କି ପୁଣ୍ୟ ଲୋ ତମର। ଆଉ ଠାକୁର ତମକୁ ଖାଲି ଯାଚିକି ଦଉଥିବେ। ଯାଅ, ଥାଳିରେ ଭର୍ତ୍ତି କରିକି ଦେବେ। ବ୍ରାହ୍ମଣ ପାଖରୁ ନଡିଆ ଛଡେଇକି ଆଣିବୁ ଲୋ ବୁଢୀ, ମରଣ ହୁଣ୍ଡ ତତେ। ଭାଇ ନଟ, ଏଟା କେହି ଦଉନାହାନ୍ତି ବେ। କଣ ମଲ୍ଲିକା ଫୋନ କରିଦେଲା ନା? ମଲ୍ଲିକା ସାରାୱତ କଣ ହେଲା ତାର? ତମେ ଗୁଡା ସବା କଥାବାର୍ତ୍ତା କରିପାରୁନ ହିନ୍ଦୀର, ସେଇ ନାଇଁ ଡେଟ୍ କେବେ ଫାଇନାଲ କଲ? 27 ତ ମୁଁ କହିଦେଇଥିଲି, 27 ତାରିଖ ମୋର ଫାଙ୍କା ଅଛି ତ ଛୁଟି ନଉଛି ମୁଁ, ମାସ 27 ମୋର ଛୁଟି। ହଁ, ପାଟା ଭଜି ଭଜି ତ ନାମ ଚକା ନୟନ। ବେ କୁକୁର, ଏଇ ବାବା, ଗାମୁଛାଟା ନେନି ଭାଇ, ଭାଇ।
ଆରେ ନେ ନେ।
ବାବୁ, ବାବୁ, ବାବୁ।
ହଁ?
ଆଉ 5 ଟଙ୍କା ଦଉନୁ।
5 ଟଙ୍କା?
ହଁ, ଆଉ ସେ ଦି ସାଇଡରେ ଦି ଜଣ ନାହାନ୍ତି ତ, ମତେ କହିଥିଲେ ଯିଏ ଆସିବେ ତା ଆମ ନାଗି ରଖିଦେଇଥିବେ।
କଥା ତୁ ନିଜେ ବୁଝୁନୁ, ଆମେ ସାଇଡରେ ରଖିଥିଲେ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ବିପଦରେ ପଡ଼ି ସେ ଚା ପିଇବା ନାଗି ଯାଇଛି, ଇଏ ଫୋନ ନଦିଅ, ତମେ ନଦିଅ। ହ୍ୟାଲୋ, ଏଟା ଅଲଗା ନମ୍ବରଟା କଣ ବମ୍ବେରୁ? ହ୍ୟାଲୋ, हम क्या मल्लिका जी? हाँ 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 हाँ, हाँ, मैं बोल रहा हूँ भुवनेश्वर से। हाँ, मैं भिखारी एसोसिएशन जो हमारा है ना ये ठीक, हाँ, मैं उनका प्रेसिडेंट बोल रहा हूँ। हाँ हाँ, आप आइए आइए। कितना लेंगे आप? कितना? 1.5 करोड़? 2 करोड़ दिया जाएगा आपको, लेकिन आप जैसे करते हैं वैसा कुछ करेंगे एठी न से साड़ी पाड़ी पिंध के आएंगे, हम एठी लोग बहुत रागेंगे। है लाइक आ गया, आ गया, ओके, किसी नो टेंशन, टेंशन लेने का नहीं। आप यदि कहेंगे मैं चला जाऊंगा, आपको लेके आऊंगा। हाँ, मैं फिर मैं बुक कर देंगे। हाँ, डबल रूम ना, डबल बेड या सिंगल बेड? डबल बेड, आप तो सिंगल है ना? ଓହୋ, ହଉ ହଉ, ଆସିଲେ ମୁଁ ମଝିରେ ମଝିରେ ଯିବି ନା, ମୁଁ କଣ ରହିପାରିବି ପୁରା? ଆଚ୍ଛା, ହଉ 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 ଆଜ୍ଞା, ମୁଁ କାଲି ତାହେଲେ ପଳଉଛି ଆଜ୍ଞା। ବେ ନଟ ବେ, ମଲ୍ଲିକା ଫୋନ କରିଥିଲା, ରଖ ବେ, ମୋ ବେଲା ତାଟିଆ ରଖ, ମୁଁ ଚାଲିଲି ଭାଇ। ହଁ।